ZEE5 app download करें और देखें पूरे एपिसोड बिल्कुल फ्री।
ଖକୁସ ମହାରାଜାଙ୍କର ଜୟ! ଜୟ ଖକୁସ ମହାରାଜାଙ୍କର ଜୟ! ଆରେ, ତୁ ମଣିଷର ମାଂସ କେବେ ଖାଇଛୁ?
ନାଇଁ, ୟାକୁ ଖାଇବି ମୁଁ। ଆଉ ତୁ?
ମୁଁ ଥରେ ଖାଇଥିଲି ଜାଣିଛୁ, ଏଇ ଖକୁସ ରାଜକୁମାରୀଙ୍କ ଅନ୍ନପ୍ରସନ୍ନ ଭୋଜିରେ। ଆହାହାହା, କି ବଢିଆ! ଏ ପର୍ଯ୍ୟନ୍ତ ସ୍ୱାଦ ପାଟିରୁ ଯାଇନି।
ଆରେ ଇଏ ମଣିଷ ମାଂସ କଞ୍ଚା ଖିଆଯାଏ ନା ପୋଡ଼ା?
ଏମିତିରେ କଞ୍ଚା ଖାଇଲେ ବେଶୀ ଭଲ ଲାଗେ। ଆଜିକାଲି ତ ଖୁବ୍ ଖୁସ୍ ରାକ୍ଷସ ମାନେ ଉନ୍ନତ ହବାର ଶିଖିଗଲେଣି, ତେଣୁ ଲୁଣ ଲେମ୍ବୁ ଦେଇ ପୋଡି ଖାଉଛନ୍ତି, ଆଉ କଣ?
ସେ ଯାହା ବି ହଉ, କଞ୍ଚା ହଉ କି ପୋଡ଼ା, ଆଜି ମୁଁ ମଣିଷ ମାଂସ ଖାଇବି। ଏ କଥା ଭାବି ମତେ ବହୁତ ମଜା ଲାଗୁଛି।
ବୁଝୁଛି ବୁଝୁଛି, ଏଥର ତ ଚୁପ୍ କର। ଆରେ, ରାଜପ୍ରସାଦ ଆସିଯାଇଛି। ଜୟ ଖୁକୁସ ମହାରାଜଙ୍କର ଜୟ! ଜୟ ଖୁକୁସ ମହାରାଜଙ୍କର ଜୟ!
ମୁଣ୍ଡ ଥଣ୍ଡା ରଖ ସେନାପତି ମହାଶୟ। ଏମାନେ କିଛି କଣ କଲେ ରାଗି ଯାଇପାରନ୍ତି। ତା ଛଡ଼ା ଖୁବ୍ ଖୁସର ଶକ୍ତି ସାମ୍ନାରେ ଆମେ କୌଣସି ଭାବରେ ଲଢ଼ି ପାରିବାନି। ତେଣୁ ଏତେ ଉତ୍ତେଜିତ ହେଇ କିଛି ବି ଲାଭ ନାହିଁ।
ହଁ, ତମେ ଠିକ୍ ହିଁ କହୁଛ ପାୟଲ। ମୁଁ ସତରେ ବୋକାମି କରୁଥିଲି।
ମୁଣ୍ଡ ପାତି ଆମକୁ ଅନ୍ୟ ଉପାୟ ଭାବିବାକୁ ହବ।
ଜୟ ଖକୁସ ମହାରାଜଙ୍କର ଜୟ! ଜୟ ଖୁକୁସ ମହାରାଜଙ୍କର ଜୟ!
ରାଣୀ, ରାଣୀ, କବାଟ ଖୋଲ, କବାଟ ଖୋଲ ରାଣୀ, ରାଣୀ, କବାଟ ଖୋଲ, କବାଟ ଖୋଲ ରାଣୀ, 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 କବାଟ ଖୋଲ, କବାଟ ଖୋଲ ରାଣୀ, କବାଟ ଖୋଲ। ମଲ୍ଲିକା, ଜରୁରୀ କଥା ଅଛି, ଉତ୍ତର ଦଉନ କାହିଁକି? ରାଣୀ, କବାଟ ଖୋଲ।
ମୋ ଦେହ ବହୁତ ଖରାପ ଲାଗୁଛି ସୁରେନ୍ଦ୍ର, ଜୋରେ ନିଦ ଲାଗୁଛି। କାଲି ସକାଳେ କଥା ହେବି ମୁଁ।
କଣ କହୁଛ? ଇଏ ପୁଣି କି କଥା? ମୁଁ ଆମ ରାଜବୈଦ୍ୟଙ୍କୁ ଡାକିଦେବି କି? ରାଣୀ, ରାଣୀ, କବାଟ ଖୋଲ, କବାଟ ଖୋଲ ରାଣୀ।
ନା ସୁରେନ୍ଦ୍ର, ଏସବୁର କିଛି ଦରକାର ନାହିଁ। ମୁଁ ଏମିତି ଠିକ ହେଇଯିବି। ତମେ ଏବେ ଯାଅ, ନିଜ କକ୍ଷକୁ ଯାଅ।
ଏମିତି କେମିତି ହବ? ମୁଁ ଏତେ ଦୂରରୁ ଦୌଡ଼ିକି ଆସିଲି, ତମକୁ ଦେଖା ନକରି ଚାଲିଯିବି କେମିତି? ତମ ଦେହ ଖରାପ।
କହିଲି ନା ମତେ ଭୀଷଣ ନିଦ ଲାଗୁଛି ବୋଲି, ଉଠିବାକୁ ଇଚ୍ଛା ହଉନି ସୁରେନ୍ଦ୍ର। ତମେ ଏବେ ଯାଅ।
ରାଣୀ, କଣ ହେଲା? କି ଶବ୍ଦ ଏଇଟା? ରାଣୀ, କବାଟ ଖୋଲ ତମେ। ରାଣୀ, କଣ ହେଇଛି? କଣ ହେଇଛି?
କିଛି ନାହିଁ ସୁରେନ୍ଦ୍ର, ତମେ ଏତେ ବ୍ୟସ୍ତ ହୁଅନି, ତମେ ଯାଅ।
ଏତେ ନିଦ କଣ ପାଇଁ? ମୁଁ ନିଜେ ଦୌଡ଼ିକି ଆସିଲି, ହେଲେ ବି ସେ ଥରକ ପାଇଁ କବାଟ ଖୋଲିଲେନି। ଆଉ ତା ଛଡ଼ା ଯଦି ସେ ପଲଙ୍କରେ ଶୋଇଛନ୍ତି, ତାହେଲେ ଶବ୍ଦ କାହାର? ତାହେଲେ କଣ?
ତାହେଲେ କ'ଣ କୋଉଥିରେ ଧକ୍କା ଲାଗିଗଲେ ନା ରାଣୀ ମତେ କିଛି ଲୁଚେଇ ଦଉଛନ୍ତି?
ମତେ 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 ପଞ୍ଚମାତାଙ୍କ ପାଖକୁ ଯିବାକୁ ପଡ଼ିବ ଏବେ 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 ଏବେ। ସୁରେନ୍ଦ୍ର କ'ଣ ଏବେ ବାହାରେ ଛିଡ଼ା ହେଇଛନ୍ତି? ତାଙ୍କ ସାମ୍ନାରେ କିଭଳି ମୁଁ ଯିବି ବା କେମିତି?
ଜୟ ଖୁବ୍ ଖୁଶ ମହାରାଜାଙ୍କର ଜୟ, ଜୟ ରାଜକୁମାରୀ ନାସାବତୀଙ୍କର ଜୟ, ଜୟ ଖୁବ୍ ଖୁଶ ମହାରାଜାଙ୍କର ଜୟ, ଜୟ ରାଜକୁମାରୀ ନାସାବତୀଙ୍କର ଜୟ।
ତା ମାନେ ଇଏ ହେଲେ ଖୁବ୍ ଖୁସ୍ ମାନଙ୍କର ରାଜକୁମାରୀ ନାସାବତୀ। ଆଜି ୟାର ଜନ୍ମଦିନ।
ମତେ ଏବେ ପଞ୍ଚମାତାଙ୍କ ପାଖକୁ ଯିବାକୁ ହବ। ଏକମାତ୍ର ପଞ୍ଚମାତା ହିଁ ପାରିବେ ମତେ ଏହି ଅବସ୍ଥାରୁ ମୁକ୍ତ କରିପାରିବେ।
ଆଖିଟା ପୁରା ଲାଗି ଯାଇଥିଲା। ଯାଇ ଦେଖି ଆସେ ମହାରାଣୀଙ୍କର କାଳେ କଣ ଦରକାର ଥିବ।
ମଣିଷ ମଣିଷ ଖାଇବି, ମଣିଷ ଖାଇବି ମୁଁ। ଏମିତି କାହିଁକି କରୁଛି ମୁଁ? ଏବେ ତ ମତେ ପଞ୍ଚମାତାଙ୍କ ପାଖକୁ ଯିବାକୁ ହବ।
ଜୟ ଖୁବ୍ ଖୁଶ ମହାରାଜାଙ୍କର ଜୟ, ଜୟ ରାଜକୁମାରୀ ନାସାବତୀଙ୍କର ଜୟ।
ରୁହ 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 ରୁହ। ଦେଖ ଦେଖ, ମୋ ଝିଅ ନାସାବତୀ ତମ ପାଇଁ କେମିତି ଉପହାର ଆଣିଛି ଦେଖ। ସାରା ଜଗତ ବୁଲି ବୁଲି ବାଛି ବାଛିକି ଏଇ ଉପହାର ଆଣିଛି। ଏଇ ଦେଖ, ପସନ୍ଦ ହଉଛି?
ନା, ଭଲ ନାହିଁ।
ଭଲ ନାହିଁ? ଠିକ ଅଛି, ଠିକ ଅଛି, ଆହୁରି ଆଣିଛି, ଆହୁରି ଆଣିଛି। ଏଇ ଦେଖ ତମ ପାଇଁ। ଦେଖ, କୁହ, ଭଲ କି ଦେଖିକି କୁହ।
ନା ନା ନା, ମୋର ଏସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ତମ ପାଇଁ ଆଉ ଗୋଟେ ଉପହାର ଆଣିଛି, ଦେଖିବ, ତମର ନିଶ୍ଚୟ ପସନ୍ଦ ହବ। ହଁ, ଏଇ ଦେଖ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।